ରାତି_ପାହିଲେ ପଞ୍ଚାୟତ ନିର୍ବାଚନ। ଗ୍ରାମାଞ୍ଚଳର ଲୋକେ ବାଛିବେ ସେମାନଙ୍କ ପ୍ରତିନିଧି। କେଉଁ ପଞ୍ଚାୟତରେ କେଉଁ ପ୍ରସଙ୍ଗ ପଡ଼ିପାରେ ଭାରି, ଭୋଟ ଦେବା ପୂର୍ବରୁ କେଉଁ ମୁଦ୍ଦାକୁ ଲୋକେ ପରଖି ପାରନ୍ତି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମ।
ରାତି_ପାହିଲେ ଗଣତନ୍ତ୍ରର ବଡ଼ ପର୍ବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକେ ବାଛିବେ ସେମାନଙ୍କ ପ୍ରତିନିଧି। ତେବେ ଆସନ୍ତୁ ଦେଖିବା ଘସିପୁରା ବ୍ଲକର କେଉଁ ପଞ୍ଚାୟତରେ କେଉଁ ପ୍ରସଙ୍ଗ ଏଥର ନିର୍ବାଚନରେ ହୋଇପାରେ ଭୋଟରଙ୍କ ମାପକାଠି। ଇଏ ହେଉଛି ଖାଳିଆମେଣ୍ଟା ପଞ୍ଚାୟତ, ଆଉ ଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଠିକ୍ ସେହିପରି ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଓ ପଞ୍ଚାୟତର ମୁଖ୍ୟ ରାସ୍ତାଗୁଡ଼ିକ ଦେଖିଲେ ସହଜରେ ଅନୁମାନ କରାଯାଇପାରେ ଏଠାର ବିକାଶର ଚିତ୍ର କିଭଳି ହୋଇଥିବ। ସେହିପରି ପଞ୍ଚାୟତର କିଛି ପ୍ରାର୍ଥୀ ଓ ଲୋକଙ୍କ ମତରେ ସରକାରଙ୍କ ବହୁ ଯୋଜନା ଆଜି ବି ଏଠାରେ ଅପହଞ୍ଚ। ଏବେ ନଜର ପକାନ୍ତୁ ଗୋହିରା ପଞ୍ଚାୟତର ଏକ ପ୍ରମୁଖ ମୁଦ୍ଦା ଉପରେ। ଆବାସ ଦୁର୍ନୀତି ଅଭିଯୋଗରେ ଏହି ପଞ୍ଚାୟତ ବିବାଦ ଘେରକୁ ଆସିଥିଲା। ଗରିବ ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଆବାସ ଟଙ୍କା ଅନ୍ୟ କେହି ହଡ଼ପ କରି ନେବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତି ପ୍ରସଙ୍ଗ ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତେଣୁ ଭୋଟ ଦେବା ପୂର୍ବରୁ ଗୋହିରା ପଞ୍ଚାୟତର ଭୋଟର ଦୁର୍ନୀତି ପ୍ରସଙ୍ଗକୁ ମଧ୍ୟ ବିଚାର କରିପାରନ୍ତି। ସେହିପରି ବଳରାମପୁର ପଞ୍ଚାୟତରେ ଗତ କିଛିଦିନ ତଳେ ଚାଉଳ ବଣ୍ଟନକୁ ନେଇ ବିବାଦ ଉପୁଜିବା ଏବଂ ଲଘୁ ଖଣିଜ ଚୋରି ପ୍ରସଙ୍ଗ ଚର୍ଚ୍ଚିତ ଖବର ହୋଇଥିଲା। ଏହି ପଞ୍ଚାୟତର ଭୋଟରଙ୍କ ପାଇଁ ସେସବୁ ପ୍ରସଙ୍ଗ ମାପଦଣ୍ଡ ହୋଇପାରେ। କେବଳ ଏହି ପଞ୍ଚାୟତଗୁଡ଼ିକ ନୁହେଁ, ଘସିପୁରା ବ୍ଲକର ବହୁ ପଞ୍ଚାୟତରେ ଅନେକ ପ୍ରସଙ୍ଗ ରହିଛି, ଯାହା ଚଳିତ ନିର୍ବାଚନରେ ପ୍ରଭାବଶାଳୀ ନେତାଙ୍କ ସବୁ ଗଣିତକୁ ଓଲଟ ପାଲଟ କରିଦେଇପାରେ। Bureau report, Anandpur Times.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।